ଓଡ଼ିଶାର ଗାଁ ସହରରେ ଅନେକ ସ୍ୱପ୍ନ ପୂରଣର କାହାଣୀ ଲୁଚିଛି। ସେହି ସ୍ୱପ୍ନ ଗୁଡ଼ିକ ଅନେକ ସମୟରେ ଗରିବ, ସଙ୍କଟ, ପାରିବାରିକ ସଂଘର୍ଷରେ ଦବିଯାଏ। କିନ୍ତୁ କିଛି ଛୁଆଙ୍କ କଥା ସମସ୍ତଙ୍କୁ ପ୍ରେରଣା ଦେଇଯାଏ। ଆଜିର କାହାଣୀ ସୌରଭଙ୍କ, ଜଣେ ସାଧାରଣ ମଧ୍ୟମବର୍ଗୀୟ ଓଡ଼ିଆ ଘରେ ଜନ୍ମକୁ ନେଇ। ସୌରଭ କଟକରେ ଜଣେ ସାଧାରଣ ପରିବାରରେ ଜନ୍ମିଥିଲେ। ତାଙ୍କ ବାପା ଜଣେ ବ୍ୟବସାୟୀ ଥିଲେ। ଅଳ୍ପ ସାଲାରୀରେ ପରିବାରକୁ ଚଳାଉଥିଲେ। ମା ଘରେ ଥିଲେ, କିନ୍ତୁ ସେ ସଦା ବିଶ୍ୱାସ କରୁଥିଲେ ଯେ ପୁଅଙ୍କ ଶିକ୍ଷା ହିଁ ତାଙ୍କ ଭବିଷ୍ୟତ ପରିବର୍ତ୍ତନ କରିପାରିବ। ଛୋଟ ଦିନରୁ ସୌରଭ ବୁଝିଗଲେ ଯେ ପଇସାର ମୂଲ୍ୟ କ'ଣ। ବାପା ମା ନିଜର ଆବଶ୍ୟକତା କମାଇ ସେଥିରୁ ପୁଅଙ୍କ ପାଇଁ ବହି, ଫିସ୍ ଦେବାକୁ ପ୍ରଥମେ ପ୍ରିଫରେନ୍ସ ଦେଉଥିଲେ। ମିତ୍ରମାନେ ନୂଆ ନୂଆ ଡ୍ରେସ୍ ନେଇ ଗର୍ବ କରୁଥିଲେ, କିନ୍ତୁ ସୌରଭ ପୁରୁଣା ବହି, ଦୁଇ ସେଟ୍ ୟୁନିଫର୍ମରେ ହିଁ ନିଜକୁ ବୁଝାଉଥିଲେ। ସୌରଭ ଛୋଟ ଦିନରୁ ହୁସିଆର। ସେ ଫକୀରମୋହନ ସେନାପତି ଓ ଉତ୍କଳମଣି ଗୋପବନ୍ଧୁଙ୍କ ଗଳ୍ପ ପଢ଼ି ସମାଜ ପାଇଁ କିଛି କରିବାର ସ୍ୱପ୍ନ ଦେଖୁଥିଲେ। ଟିଚରମାନେ ତାଙ୍କୁ ବହୁତ ସାହାଯ୍ୟ କରୁଥିଲେ। ବହୁ ରାତି ସେ କିରୋସିନ ଲ୍ୟାମ୍ପରେ ଷ୍ଟଡି କରୁଥିଲେ। ସାମାଜିକ ଜୀବନଟା ସହଜ ନଥିଲା। ମିଡିଲ କ୍ଲାସ ଫ୍ୟାମିଲିର ଛୁଆମାନଙ୍କୁ ରିଲେଟିଭ୍ସ ମାନେ "ତୁମ ବାପା କେତେ ସାଲାରୀ କମାନ୍ତି?" ପଚାରି ବହୁତ ପରିହାସ କରୁଥିଲେ। ସୌରଭ ସାଇଲେଣ୍ଟଲି ରହୁଥିଲେ, କିନ୍ତୁ ମନରେ ଭାବୁଥିଲେ, ଦିନେ ତାଙ୍କ କାମ ଏ ସବୁକୁ ରେସ୍ପେକ୍ଟ ଦବ। କଲେଜରେ ଚ୍ୟାଲେଞ୍ଜ ବଢ଼ିଗଲା। ପ୍ରତିଦିନ କଟକରୁ ଭୁବନେଶ୍ୱର travel, crowd bus, long hours। Classmate ମାନେ ଇଂଲିଶ ମିଡିୟମ ବ୍ୟାକଗ୍ରାଉଣ୍ଡର, ସୌରଭ ଓଡ଼ିଆ ମିଡିୟମ। ପ୍ରଥମେ ଇଂଲିଶ ଫ୍ଲୁଏନ୍ସିରେ ଷ୍ଟ୍ରଗଲ କଲେ, କନଫିଡେନ୍ସ କମିଗଲା, କିନ୍ତୁ ଗିଭ୍ ଅପ୍ କରିଲେ ନାହିଁ। ଡେଲି ନ୍ୟୁଜ୍ ପେପର ପଢ଼ି, ଏସେ ପ୍ରାକ୍ଟିସ କରି ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ କଲେ। ପରିବାରରେ ଇନକମ୍ କମ୍, ସେ ଟ୍ୟୁସନ ପଢ଼ାଇ ପକେଟ ମନି ଅର୍ନ କରୁଥିଲେ। ଘର ପାଖର ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଇ ପଇସା ସେଭ୍ କରୁଥିଲେ। ଷ୍ଟଡି, ଟିଚିଂ, ଟ୍ରାଭେଲିଂ ସବୁ ମ୍ୟାନେଜ କରିବା ଟଫ୍ ଥିଲା, କିନ୍ତୁ ଡ୍ରିମ୍ ସାକ୍ରିଫାଇସରୁ ବଡ଼। ଗ୍ରାଜୁଏସନ ଲାଷ୍ଟ ଇୟରରେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ସୌରଭଙ୍କ ଡ୍ରିମ୍ କମ୍ପିଟେଟିଭ ଏକ୍ଜାମ କ୍ରାକ୍ କରିବା, ଗଭର୍ଣ୍ଣମେଣ୍ଟ ଜବ୍ କରିବା। କୋଚିଂ ଆଫୋର୍ଡ କରିପାରିଲେ ନାହିଁ। ସେ library books, senior guidance, free online କ୍ଲାସରେ 10ରୁ 12 ଘଣ୍ଟା ଲେଖା ଷ୍ଟଡି କରି, ସ୍ଲିପଲେସ୍ ନାଇଟ୍ କରିକି ନିଜକୁ ସକ୍ସେସ୍ କରାଉଥିଲେ। ଫ୍ରେଣ୍ଡସ୍ ମାନେ ହସୁଥିଲେ, ଏଇ ଭାବନାରେ ସକ୍ସେସ୍ ମିଳିବ କି? କିନ୍ତୁ ସୌରଭ ବିଲିଭ ଲସ୍ କଲେ ନାହିଁ। ରେଜଲ୍ଟ ବି ସୌରଭ ଏକ୍ଜାମ କ୍ଲିୟର କରିଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ୟୋର କରିଥିଲେ। ସେଇଦିନ ବାପା ମାଙ୍କ ଆଖିରୁ ଖୁସିର ଲୁହ ଯେ ପୁଅ କିରୋସିନ ଲ୍ୟାମ୍ପରେ ପଢିଥିଲେ, ହେଲେ ଆଜି ଆମର ଫ୍ୟୁଚର ଲାଇଟକୁ ବ୍ରାଇଟ୍ କରିଦେଇଛନ୍ତି। ଆଜି ସୌରଭ ରେସ୍ପେକ୍ଟେବଲ ଅଫିସର, କିନ୍ତୁ ସିମ୍ପ୍ଲିସିଟି ଲସ୍ କରିନାହାନ୍ତି। ସେ ଜୁନିୟର୍ସକୁ ଗାଇଡ କରିବା, ପୁଅର ଷ୍ଟୁଡେଣ୍ଟସ୍ ମାନଙ୍କୁ ସପୋର୍ଟ କରିବା। ସେ ବିଲିଭ କରନ୍ତି, ସକ୍ସେସ୍ କେବଳ ପର୍ସନାଲ ଗ୍ରୋଥ ନୁହେଁ, ସୋସାଇଟି ଅପଲିଫ୍ଟମେଣ୍ଟ ମଧ୍ୟ। ସୌରଭଙ୍କ କାହାଣୀ ଏକ ଇନ୍ସପିରେସନ। ସାଧାରଣ middle class boy hard work, patience ଓ ପ୍ୟାରେଣ୍ଟସଙ୍କ ସାକ୍ରିଫାଇସରେ ଏକ୍ସଟ୍ରାଅର୍ଡିନାରୀ ଲାଇଫ ବିଲ୍ଡ କରିପାରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରନ୍। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।